ଉପାସନା କିଛି ରିଆକ୍ଟ କରିନାହାନ୍ତି ନା? ଭାଉଜ ତତେ ଚାହୁଁଛନ୍ତି ଆଉ ତୁ ଭାଉଜଙ୍କୁ ଚାହୁଁଛୁ, କଥା କ'ଣ ମତେ ଟିକେ କହିବ କି? ଆରେ କ'ଣ କିଛି ଅସୁବିଧା ହେଇଛି?
କଥା କ'ଣ କି ସାଙ୍ଗ, ଆମେ ତୋ ବିଷୟରେ କଥା ହେଇପାରିଲୁନି।
ମାନେ?
ମାନେ
ଏବେ ଆମେ କିଛି କହିପାରିବୁନୁ ରବି ଭାଇ। ଗୋଟେ କଥା କହିବି, ଚାଲ ଆମେ ଘରକୁ ଫେରିଯିବା। ବାପା ବୋଉଙ୍କ ସାଙ୍ଗରେ ରବି ଭାଇଙ୍କ ବିଷୟରେ ମୁଁ କଥା ହେବି। ହୁଏତ ପ୍ରଥମେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ସେମାନେ କିଛି ନ କହିପାରନ୍ତି, କିନ୍ତୁ ମୁଁ ଜାଣିଛି ପରେ ସେମାନେ ନିଶ୍ଚୟ ରାଜି ହେଇଯିବେ।
ପାଗଳାମି କରନି ଆର୍ଚ୍ଚନା, ଏଇଟା ଉପାସନାଙ୍କ ଜୀବନ ଭବିଷ୍ୟତର କଥା। ଆମେମାନେ ଭଲ ଭାବରେ ଜାଣିଗଲେ ଯେ ଉପାସନା ଋଷିକୁ ଭଲ ପାଆନ୍ତି, ତାହେଲେ ଜୋର କରି ରବି ସହିତ ତାଙ୍କୁ କାହିଁକି ଯୋଡ଼ିବା? ମୁଁ ରବିକୁ ବହୁତ ଭଲ ଭାବରେ ଜାଣିଛି, ତାକୁ ଉପାସନା ସହିତ ବାହାଘର କଥା ଦେଇ ଆମେ ବହୁତ ବଡ଼ ଭୁଲ କରିଦେଇଛେ। କିନ୍ତୁ ମୁଁ ପରେ ରବିକୁ ବୁଝେଇଦେବି। ମାନୁଛି ତାକୁ ଟିକେ କଷ୍ଟ ହେବ, କିନ୍ତୁ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି, ସେ ପରେ ବୁଝିଯିବ। ତାପରେ ବି ତମ ଘରେ କିଛି ଟେନସନ୍ ହେବନି। ଚାଲ ଆମେ ଋଷି ସହିତ କଥା ହେଇଯିବା, ଆଉ ଆମ କଥା ଶୁଣିବା ପାଇଁ ବାପା ବୋଉ ବି ସେଠି ଅପେକ୍ଷା କରିଥିବେ।
ଭଲ କି ଚିନ୍ତା କରିନିଅ ଦେବ, ପରେ ଆଉ କିଛି ଅସୁବିଧା ହେବନି ତ? ଇଏ ବି ଗୋଟେ ବଡ଼ ସମସ୍ୟା। ଘର ଲୋକଙ୍କ ପାଇଁ ଆମେ ଆଉ ରବି ଭାଇଙ୍କ ନଜରରେ ସ୍ୱାର୍ଥପର ହେଇଯିବାନି ତ?
ସେସବୁ ପରେ ଦେଖିବା ଆର୍ଚ୍ଚନା। ଋଷିଙ୍କ ସହିତ ତମର କଥା ହେବା ଛଡ଼ା ସମାଧାନ ଆଉ କିଛି ବାଟ ତମକୁ ଦେଖାଯାଉଛି? ଆଉ ଏମିତିରେ ବି ବାପା ବୋଉ ଋଷିଙ୍କ ପାଇଁ ମିଠା ନେଇଯିବା ପାଇଁ କହିଛନ୍ତି।
ହଁ ଦେଖ, ଏଇ କମ୍ପାନୀର ମାର୍କେଟ ଭ୍ୟାଲୁ ବହୁତ ଡାଉନ୍ ଅଛି, ଆମେ ଯେମିତି ହେଲେ ଉପରକୁ ନେବାକୁ ପଡ଼ିବ।
ସିଓର ସାର୍, ଆମେ ଏବେ ସେଇ ଅନୁସାରେ ମାର୍କେଟିଂ କରିବା।
ଋଷି।
ଆରେ ଦେବ, ଆର୍ଚ୍ଚନା, ତମେ?
ଆମେ 2 ମିନିଟ୍ ପାଇଁ କଥା ହେଇପାରିବୁ?
ହଁ ନିଶ୍ଚୟ, ବସ।
ମୁଁ ଟିକେ ପରେ ଆସୁଛି ସାର୍।
ହଁ। କୁହ, କ'ଣ ନେବ, ଚା ନା କଫି ନା ଆଉ କିଛି?
ନାଇଁ, ସେସବୁ କିଛି ଦରକାର ନାହିଁ।
ଦେଖ, ତମେ ଦୁଇ ଜଣ ଯଦି ବିକିଙ୍କ ବିଷୟରେ କଥା ହେବାକୁ ଆସିଛ ତାହେଲେ I am really sorry. ସେ ବିଷୟରେ ମୁଁ ଏବେ ଆଉ କିଛି କରିପାରିବିନି। ସେମିତି ବି ମୋ ମାର୍କେଟିଂ ଏଜେନ୍ସିର ଏମିତି ଅବସ୍ଥା ନାହିଁ ଯେ ମୁଁ ଏକାଥରକେ ଦୁଇ ଜଣଙ୍କୁ ମାର୍କେଟିଂ ହେଡ୍ ପୋଷ୍ଟରେ ରଖିପାରିବି।
ଦେଖ ଋଷି, ତମର ଆମକୁ କିଛି ବି ବୁଝେଇବା ଦରକାର ନାହିଁ। କାଲି ଯାହା ସବୁ ହେଲା ସେଥିପାଇଁ ଆମକୁ ବହୁତ ଲାଜ ଲାଗୁଛି।
ହଁ, କାଲି ପାଇଁ ଆମେ ତମକୁ କ୍ଷମା ମାଗୁଛୁ।
ଗୋଟେ ଅନ୍ୟ କାରଣ ପାଇଁ ଆମେ ତମ ସହିତ କଥା ହେବାକୁ ଆସିଥିଲୁ। ୟାକୁ ବାପା ବୋଉ ପଠେଇଛନ୍ତି ତମ ପାଇଁ।
ମୁଁ ଭିତରକୁ ଆସିପାରିବି?
ହଁ।
ଦେବ, ତମେ ଦି ଜଣ ଏଠି?
ଆମେ କାଲିର ଘଟଣା ପାଇଁ ଋଷିଙ୍କୁ କ୍ଷମା ମାଗିବା ପାଇଁ ଆସିଥିଲୁ, କିନ୍ତୁ ତୁ ଏଠି କ'ଣ କରୁଛୁ?
ଆରେ ମୁଁ ବି କାଲି ଘଟଣା ପାଇଁ ଋଷିଙ୍କୁ କ୍ଷମା ମାଗିବା ପାଇଁ ଆସିଛି। ଆକ୍ଚୁଆଲି ବିକି ପାଇଁ ମୋ ମୁଡ୍ ଅଫ୍ ଥିଲା, ଆଉ ସେଥିପାଇଁ ମୁଁ ତୁମକୁ ଇଆଡ଼େ ସିଆଡ଼େ କହିଥିଲି। ଆଉ ଦେବ ଯେତେବେଳେ ମୋତେ ବୁଝେଇଲା ସେତେବେଳେ ମୁଁ ମୋ ଭୁଲକୁ ବୁଝିପାରିଲି, ଆଉ ସେତେବେଳଠୁ ମୁଁ ତୁମକୁ କ୍ଷମା ମାଗିବା ପାଇଁ ଦେଖା କରିବାକୁ ଚାହୁଁଛି। I am so sorry Rishi.
It's okay, ମୁଁ ବୁଝିପାରୁଛି।
ସେମିତି କହିଲେ ଚଳିବନି। ମୁଁ ସେତେବେଳେ ଭାବିବି ତମେ ମୋତେ କ୍ଷମା କରିଦେଇଛ ଯେତେବେଳେ ତମେ ମୋ ଡିସ୍କୋକୁ ଆସିବ ଆଉ ଆମେ ସାଙ୍ଗ ହେଇକି ଗୋଟେ ଇଭିନିଂ କାଟିବା। ମୁଁ ଠିକ୍ କହିଲି ନା ଦେବ?
ହଁ, ଠିକ୍।
ଠିକ୍ ଅଛି, ମୁଁ ଯିବି।
Thank you, thank you so much. ମୁଁ ତାହେଲେ ଏବେ ଆସୁଛି, ଆସ ଯିବା।
ଆସୁଛୁ।
ବାପାଙ୍କୁ କ'ଣ କହିବି? ରିଷିଙ୍କ ସହିତ ତ ମୁଁ ବାହାଘର ବିଷୟରେ କଥା ବି ହେଇପାରିଲିନି।
ହଁ, ଆସିଗଲା ଆସିଗଲା, ପୁରା ଗରମ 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 ଗରମ, ପୁରା ସ୍ପେଶାଲ ଚା। ହଁ।
ଭଜନିଆ ନେ, ଆରେ ନେ।
ଭାଇ।
ଚାହା ପିଇ ଆଉ କହ ଆରାମରେ ସେଠି କ'ଣ କଥାବାର୍ତ୍ତା ହେଲା।
ରବି ଭାଇକି ଦେଖିକି ଯାହା ଜଣାପଡ଼ୁଛି, ଆଜି ଗୋଟେ ବଡ଼ ଖୁସି ଖବର କ'ଣ ଗୋଟେ ଅଛି। ଭାଇ, ମତେ ଟିକେ କହୁନା।
ଅବେ ଖୁସି ମୋର, ଆଗ ମତେ ଶୁଣିବାକୁ ଦେ, ତାପରେ ତତେ ପଠେଇବି, ତୁ ସମସ୍ତଙ୍କ ପାଇଁ ଯାଇକି ମିଠା ନେଇକି ଆସିବୁ।
ରବି ଭାଇ, ଏଥର ତାହେଲେ ବଢ଼ିଆ ହବ, ମୁଁ ବି ଟିକେ ଧମାଧମ ନାଚିବି ଆଉ କ'ଣ।
ଆରେ ଆଜି ତୋ ସାଙ୍ଗରେ ମୁଁ ବି ନାଚିବି। କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ଅଛ କ'ଣ ପାଇଁ? ଭାଉଜ, ସିଏ କିଛି ନ କହିଲା ନାହିଁ, ତମେ ତ କୁହ ମୋ କଥା ଶୁଣିକି ମାଉସୀ ମଉସା କ'ଣ କହିଲେ? ଉପାସନା କିଛି ରିଆକ୍ଟ କରିନାହାନ୍ତି ନା? ଭାଉଜ ତତେ ଚାହୁଁଛନ୍ତି ଆଉ ତୁ ଭାଉଜଙ୍କୁ ଚାହୁଁଛୁ, କଥା କ'ଣ ମତେ ଟିକେ କହିବ କି? ଆରେ କ'ଣ କିଛି ଅସୁବିଧା ହେଇଛି?
କଥା କ'ଣ କି ସାଙ୍ଗ, ଆମେ ତୋ ବିଷୟରେ କଥା ହେଇପାରିଲୁନି।
ମାନେ?
ମାନେ
ଏବେ ଆମେ କିଛି କହିପାରିବୁନୁ ରବି ଭାଇ। ତମେ ଖାଲି ଏତିକି ଜାଣିଥାଅ, ତମ ବିଷୟରେ କଥା ହେବା ପାଇଁ ଭଗବାନ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି।
ଭାଉଜ, ଏବେ ବି ଚାନ୍ସ ଅଛି ନା? ମୋ ପାଇଁ ଏତିକି ଶୁଣିବା ଯଥେଷ୍ଟ ଭାଉଜ। ଆଜି ସିନା ତମେ କଥା ହେଇପାରୁନ, କାଲି କଥା ହେଇଯିବ। ଦେବ, ଆମେ ଟିକେ ପରେ କଥା ହେବା, ମୁଁ ଏବେ ଆସୁଛି। ଆସୁଛି ଭାଉଜ।
ଇଏ କ'ଣ ଆର୍ଚ୍ଚନା, ତମେ ରବିକୁ ଚାନ୍ସ ଅଛି ବୋଲି କ'ଣ ପାଇଁ କହିଲ?
ମତେ କାହିଁ ବହୁତ ଅଜବ ଲାଗୁଛି ଦେ। ଆଗରୁ କେବେ ବି ଉପର ବାହାଘର ବିଷୟରେ ଏତେ ଗମ୍ଭୀର ଆଲୋଚନା ଘରେ ହେଇନି, ଆଉ ଏବେ ଯେତେବେଳେ ଆରମ୍ଭ ହେଇଛି, ଗୋଟେ ପଟେ ରବି ଭାଇ ଆଉ ଗୋଟେ ପଟେ ରିଷି।
ହଁ, କିନ୍ତୁ ତମ ଘରେ ତ ସମସ୍ତେ ରିଷିକୁ ପସନ୍ଦ କରନ୍ତି।
ଥରେ ଭାବ ଦେ, ଆମେ ସେଠିକି ରିଷିଙ୍କ ସାଙ୍ଗରେ ଉପ ବିଷୟରେ କଥା ହେବାକୁ ଯାଇଥିଲୁ, କିନ୍ତୁ ଠିକ୍ ସେଇ ସମୟରେ ଭଗବାନଙ୍କ ନିର୍ଦ୍ଦେଶ ପରି ରବି ଭାଇ ଆସିକି ସେଠି ପହଞ୍ଚିଗଲେ। କ'ଣ ପାଇଁ ଦେବ, ତମେ କ'ଣ ଭାବୁଛ? ଭଗବାନ ଆମକୁ ଠିକ୍ ସେଇ ସମୟରେ ରିଷିଙ୍କ ସହିତ ଉପ ବିଷୟରେ କଥା ହେବା ପାଇଁ କ'ଣ ପାଇଁ ଅଟକେଇଲେ?
ଏକଥାର ତମେ କ'ଣ ଅର୍ଥ ବାହାର କରିବାକୁ ଚାହୁଁଛ?
ମୁଁ ବୋଉ ସାଙ୍ଗରେ ଉପ ବିଷୟରେ କଥା ହେବି କି ଦେବ? ତମେ ହିଁ ତ କହିଥିଲ ଏଇଟା ଉପର ଜୀବନ ଭବିଷ୍ୟତର କଥା। ତାହେଲେ ଆମେ ଆଉ ଦିନେ ଦି ଦିନ ଅପେକ୍ଷା କରିବା ଆଉ ଦେଖିବା ଭଗବାନ ଉପ ପାଇଁ କାହାକୁ ଖୋଜିଛନ୍ତି, ରିଷିଙ୍କୁ ନା ରବି ଭାଇଙ୍କୁ।